ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ଭାଗ। ଶ୍ରୀ ଶୁକ ଉବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ, ପଡ଼ିଲେ ଗତ ପ୍ରାୟ ପ୍ରାଣେ, ଜ୍ଞାନ ନ ଲଭନ୍ତି କେବେ। ଯେବେ ଦୁର୍ବାସା ମୁନି କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ, ଯଜ୍ଞାଦି କର୍ମ ନାଶ କଲା, ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, କମ୍ପଇ ଅଷ୍ଟଦିଗ ଚାହିଁ, ଭୟେ ନ ରହେ ସ୍ୱର୍ଗ ଲୋକେ, ବନେ ବୁଲନ୍ତି ଏକେ ଏକେ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର, ଭୂମି କମ୍ପଇ ଥର ହର। ଲକ୍ଷ୍ମୀ ବିହୀନେ ତିନି ଲୋକେ, ଦୁଃଖେ ମଜିଲେ ଅତିରେକେ। ଏମନ୍ତେ ଦେବଲୋକେ ଚାହିଁ, ବାସବ ସଙ୍ଗେ ସଙ୍ଗ ହୋଇ, ଦିଗପାଳର ସଙ୍ଗ କରି, ଅନେକ ପ୍ରକାରେ ବିଚାରି, ନିସ୍ତାର ନ ପାରିଲେ ଚିନ୍ତି, ଚିତ୍ତେ ଜନ୍ମିଲା ବହୁ ଭ୍ରାନ୍ତି। ଏମନ୍ତେ କେତେ ଦିନ ରହି, ପୁଣି ସକଳେ ରୁଣ୍ଡ ହୋଇ, ବିଚାର କଲେ ଏକ ଚିତ୍ତେ, କହିବା ବ୍ରହ୍ମାଙ୍କ ଅଗ୍ରତେ। ଇନ୍ଦ୍ର ନ ଥିଲେ ସୃଷ୍ଟି ନାହିଁ, ଆମ୍ଭେ ନ ପାରୁ ସ୍ଥାନେ ରହି। ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶ, ସଂସାରେ ତମ ଘୋର ଗ୍ରାସ। ବ୍ରହ୍ମାର ସୃଷ୍ଟି ଯାର ବଳେ, ଶେଷ ନ ରହେ ଆଖଣ୍ଡଳେ। ଏମନ୍ତ ବିଚାରି ସକଳେ, ଶଙ୍କର ସଙ୍ଗେ ଦେବ ବଳେ, ସୁମେରୁ ମଧ୍ୟେ ବ୍ରହ୍ମା ସଭା, ଯହିଁ ସକଳ ଋଷି ଦେବା। ସେ ସଭା ମଧ୍ୟେ ଦେବଗଣ ପଡ଼ିଲେ ବ୍ରହ୍ମାଙ୍କ ଚରଣ। ରୁଦ୍ରଙ୍କୁ କରି ଆଗୁସାର, ବୋଇଲେ ଶୁଣ ବେଦବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ, ଆମ୍ଭେ ସକଳେ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା, ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାସନେ, ତେଜ ନ ଦିଶେ ଲକ୍ଷ୍ମୀହୀନେ। ସ୍ୱର୍ଗରେ ରହିଲେ ନିଶ୍ଚଳେ, ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମେଳେ। ଆମ୍ଭେ ତ ହୋଇଲୁ ଅନାଥ, ଋଷି ସକଳ ଦେବ ସନ୍ଥ। ଏମନ୍ତେ ଋଷିଙ୍କ ବଚନେ, ଶୁଣିଣ ପଦ୍ମଯୋନି ମନେ। ଦଣ୍ଡେ ରହିଲା ସ୍ଥିର ହୋଇ, ଦେବଙ୍କୁ ଚାହିଁ ବିଚାରଇ। ଏବେ ଇନ୍ଦ୍ରାଦି ଦିଗପାଳେ, ଚିନ୍ତିଲା ସମାଧି ନିଶ୍ଚଳେ। ଯେତେ ଅଛନ୍ତି ପ୍ରଜାମାନେ, ତେଜ ନ ଦେଖି ପ୍ରଜା ଜନେ, ଅଶୁଭ ପ୍ରାୟତ ଦିଶଇ, ଏମନ୍ତ ଦୁଃଖ ମନେ ବହି। ପୁରୁଷ ତମ ପାଦ ମୂଳେ, ଚିନ୍ତିଲେ ସମାଧି ନିଶ୍ଚଳେ।
ପ୍ରସନ୍ନ ବଦନ ସେ ହୋଇ ବୋଲନ୍ତି ଦେବଙ୍କୁ ଅନାଇ। ବ୍ରହ୍ମୋବାଚ। ଉଜ୍ଜଳ ବେଶେ ବେଦବର ଦେବଙ୍କୁ କହନ୍ତି ମଧୁର। ଶୁଣ ସକଳ ଦେବଗଣ, କହିବି ଏହାର କାରଣ। ବ୍ରହ୍ମା ଶଙ୍କର ଦେବଗଣ ଚାରଣ ସିଦ୍ଧ ବିଚାରଣ। ବ୍ରହ୍ମାଦି ଦେବାସୁର ରଣେ ମନୁଷ୍ୟ ପଶୁ ଗୁଳ୍ମ ବନେ। ତାହାର ଅଂଶ କଳା ରହି ତୁମ୍ଭେ ସକଳେ ଦେବ ଦେହି। ସେ ହରି ଅବ୍ୟକ୍ତ ଈଶ୍ୱର, ଆମ୍ଭେ ଯେ ଶରଣ ତାହାର। ଯାହାର ରିପୁ ମିତ୍ର ନାହିଁ, କ୍ଷର ଅକ୍ଷର ସେ ବୋଲାଇ। ତଥାପି ସୃଷ୍ଟି ସେ କରଇ, ସ୍ୱଭାବେ ତିନି ଗୁଣ ବହି। ସୃଷ୍ଟି କରଇ ରଜ ଗୁଣେ, ସତ୍ୟ ପାଳଇ ଇନ୍ଦ୍ରପଣେ। ତାମସ ଗୁଣେ ସଂହାରଇ, ଅନ୍ତରେ ସର୍ବରୂପ ହୋଇ। ତୁମ୍ଭେ ସକଳ ଦେହ ବହି ବିରାଜ ରୂପେ ସେ ଗୋସାଇଁ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।